ଆମେ ଦେଢ଼ ବର୍ଷ ହେଲା SP ଅଫିସକି, DG ଅଫିସକି, ଆଉ ମୁଖ୍ୟମନ୍ତ୍ରୀ ନବୀନ ବାବୁ କତିକି, 5ଟି ସଚିବ କତିକି ଆଜ୍ଞା ଦେଢ଼ ବର୍ଷ ଦୌଡ଼ି ଦୌଡ଼ି ଆଜ୍ଞା ଏ ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଉନି। ଆମ ଓଡ଼ିଶା ସରକାର, ମୋହନ ମାଝୀ ସରକାର ନିଶ୍ଚିନ୍ତ ନ୍ୟାୟ ଦେବେ। ଆଜି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ନ୍ୟାୟ ପାଇବି। ଆଜ୍ଞା, ମୁଁ ସମାଜସେବୀ ରୋଜାଲିନୀ ସାହୁଙ୍କର ମା ରେବତୀ ସାହୁ। ମୁଁ CM ଘର ପାଖରୁ ଆସିଛି, ତାଙ୍କର ଖୁଡ଼ି ହେବି। ଯାହା ଆଜ୍ଞା କେନ୍ଦୁଝରରୁ ମୁଁ ଆସିଛି। ଯାହାଫଳରେ କି 11/12/2022 ମସିହାରୁ ରୋଜାଲିନୀ ସାହୁ ସମାଜସେବୀ ତାକୁ ସ୍କର୍ପିଓ ଗାଡ଼ିରେ ନେଇ ବଳାତ୍କାର କରିକିରି ତାକୁ ମାନେ ମାରି ଦେଇଛନ୍ତି। ଯାହାଫଳରେ କି ଆମ କତିରେ ଏଭିଡେନ୍ସ 100ରୁ 100 ଅଛି ଆମ କତିରେ। ଯାହାଫଳରେ କି SP, DSP ଆଉ IO ଆଉ SDPO ଆଉ ଘଟଗାଁର IIC ଏମାନେ ତଥ୍ୟ ବହୁତ ଲୁଚେଇଛନ୍ତି ଆଜ୍ଞା। ଯାହାଫଳରେ କି 100ରୁ 100 ଏଭିଡେନ୍ସ ଅଛି। ପୋଲିସ ବାବୁ ହରଡ଼ ଘଣାରେ ପଡ଼ିଯାଇଛନ୍ତି ଆଉ ମର୍ଡ଼ରକାରୀ ଠାରୁ ତାଙ୍କଠାରୁ ପଇସା ପତ୍ର ଖାଇକିରି ଏ କଥା ତଥ୍ୟ ସବୁ ଲୁଚଉଛନ୍ତି କେନ୍ଦୁଝର ପୋଲିସ। ଯାହାଫଳରେ କି ହାଇକୋର୍ଟରେ SP ମିଥ୍ୟା ପାଠ ଦେଇଛି। ଯାହାଫଳରେ ଯାହା ହେଇଛି ହେଇଛି ଆଜ୍ଞା, ଆମର ଭୁଲ ହେଇଛି ଆଉ ଆମେ ଆପଣଙ୍କ ଷ୍ଟେପ୍ ନେବୁ। ଯାହାଫଳରେ ଆପଣଙ୍କ ଉପରେ ଆମର ବହୁତ ବିଶ୍ୱାସ। ଆଉ ଯେହେତୁ ମର୍ଡ଼ରକାରୀ ଏ ପର୍ଯ୍ୟନ୍ତ ଧରିନାହାନ୍ତି, 14/11ରୁ ତାଙ୍କୁ ଡାକିକିରି ଆଣି CDR report କରିଥିଲେ। ଆମଠାରୁ ମଧ୍ୟ CD report ନେଇଛନ୍ତି SDPO ଆଲୋକ ଜେନା। ଯାହାଫଳରେ କି ତାଙ୍କୁ କହିଲେ ଇମିଡ଼ିଏଟଲି ଆରେଷ୍ଟ କରିବେ। ଆଉ ଯାହାଫଳରେ ମୋତେ 50,000 ଟଙ୍କା ମାଗୁଥିଲେ। ମୁଁ ଆଜ୍ଞା କହିଲି ଆମେ ଭେରି ଭେରି ଆଜ୍ଞା ସେ ପିଲାମାନଙ୍କୁ, ହଁ, ସେ ପିଲାଙ୍କୁ ଧରିବା ପାଇଁ 50,000 ମାଗୁଥିଲେ। ମୁଁ କହିଲି ଆଜ୍ଞା, ଆମେ ତ ପଇସା ଦେଇପାରିବୁନୁ, ମୋ ଝିଅର ଜୀବନ ହେଉଛି ମୂଲ୍ୟବାନ, ଗୋଟିଏ ଟଙ୍କା ଦେଲେ ମଧ୍ୟ ମୋ ଝିଅର ଜୀବନ ଆପଣମାନେ ଦେବେ ନାହିଁ। ଆଉ ଯେହେତୁ ଆମ ଦରଖାସ୍ତକୁ ଚିରିକିରି ମର୍ଡ଼ରକାରୀ ସଞ୍ଜୟ ମହାନ୍ତି ସେମାନେ କ'ଣ କଲେ, IIC ଘଟଗାଁର IO ଆଉ ସେମାନେ କ'ଣ କଲେ, ଲୁଚିକିରି କଥାବାର୍ତ୍ତା ହେଲେ ଆଜ୍ଞା, ହେଇକିରି ଆମ ଦରଖାସ୍ତକୁ ଚିରିଦେଲେ। ଆଜ୍ଞା, ଆପଣଙ୍କୁ 100ରୁ 100 ମୁଁ ସାହାଯ୍ୟ କରିବି ଏ କଥା କହିକିରି ମୁଁ ଭିଡ଼ିଓ କଲ୍ ରେକର୍ଡ଼ିଂ ହେରିକା ସବୁ କରିକିରି ଆଣିଛି। ମୋ କତିରେ 100କୁ 100 ଏଭିଡେନ୍ସ ମହଜୁଦ ଅଛି। ଆଉ CDR report ଭଲ ମନ୍ଦ, ଆଉ ଝିଅକୁ ନେଇକିରି ବିଷ ଦେଇଛି ଆଉ ବାଟରେ ନେଇକିରି ତାକୁ ହଇରାଣ କରିଛି ଥରେ ବୁଲେଟରୁ, ତାର ମଧ୍ୟ ଆମେ ରେକର୍ଡ଼ିଂ ପାଇଯାଇଛୁ, ସଞ୍ଜୟ ମହାନ୍ତି। ଆଉ ଯାହାଫଳରେ କି ଆମେ ଦେଢ଼ ବର୍ଷ ହେଲା SP ଅଫିସକି, DG ଅଫିସକି ଆଉ ମୁଖ୍ୟମନ୍ତ୍ରୀ ନବୀନ ବାବୁ କତିକି, 5ଟି ସଚିବ କତିକି ଆଜ୍ଞା ଦେଢ଼ ବର୍ଷ ଦୌଡ଼ି ଦୌଡ଼ି ଆଜ୍ଞା ଏ ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଉନି। ଆମ ଓଡ଼ିଶା ସରକାର, ମୋହନ ମାଝୀ ସରକାର ନିଶ୍ଚିନ୍ତ ନ୍ୟାୟ ଦେବେ। ଆଜି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ନ୍ୟାୟ ପାଇବି। ଆଜ୍ଞା ଦେଖନ୍ତୁ, ଯେ ମର୍ଡ଼ରକାରୀ ସଞ୍ଜୟ ମହାନ୍ତି ପୋଷ୍ଟମର୍ଟମ୍ କରେଇ ଦେଇନି। ଆଉ ଅକ୍ସିଜେନ୍ 27/12 ରାତିରେ 2ଟା ସୁଦ୍ଧା ଅକ୍ସିଜେନ୍ କାଢ଼ି ଦେଇଛି। ଆମର ବି ବହୁତ ପ୍ରମାଣ ଅଛି, ଲୋକମାନେ ଦେଖିଛନ୍ତି। ଆଉ ସେ ପିଅନଟା ଆସିକିରି ମୋ ଉପସ୍ଥିତିରେ ସେ ଅକ୍ସିଜେନ୍ କାଢ଼େ। ମୁଁ କୁହେ କ'ଣ ପାଇଁ ଅକ୍ସିଜେନ୍ କାଢ଼ୁଛ, ଆଉ ଛୁଆଟା ଏମିତି ଗଁ ଗଁ ହେଉଛି। ତା ମଧ୍ୟରେ ମୁଁ ପ୍ରତିବାଦ କରିଛି। RN ପଣ୍ଡାକୁ ମଧ୍ୟ ମୁଁ ଗୋଡ଼ ହାତ ଧରି କହିଛି, ଯାହାଫଳରେ କି ମୋ ଝିଅର କାହିଁକି ଅକ୍ସିଜେନ୍ ଏମାନେ କାଢ଼ୁଛନ୍ତି ଆଜ୍ଞା। ସେଇଠୁ ତାଙ୍କୁ ଯାଇ ଯେତେବେଳେ କହିଛି ଆଜ୍ଞା, ସେ କହିଲେ ଆମେ ଆକ୍ସନ୍ ନେବୁ। ଯାହାଫଳରେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି।
ମୋହନ ମାଝୀଙ୍କୁ ଦେଖା କଲେ?
ଆଜ୍ଞା, ମୋହନ ମାଝୀ ବାବୁଙ୍କୁ ମୁଁ ଦେଖା କଲି, ମୁଖ୍ୟମନ୍ତ୍ରୀକି। ସେ ଆମର IG ମ୍ୟାଡ଼ାମକୁ କହିଲେ, ସେ ବର୍ତ୍ତମାନ SPକି ଫୋନ୍ କଲେ। ଆଉ ଯାହାଫଳରେ କି SP ଆଉ SDPO, IO ଏମାନେ ମର୍ଡ଼ରକାରୀଙ୍କ ସହିତ କ୍ଷୀର ନୀରର ଯେଉଁ ସମ୍ପର୍କ, ଏମାନେ ପରିପୂରକ ଅଛନ୍ତି। ମୋତେ ଆଜ୍ଞା ଦୌଡ଼ଉଛନ୍ତି। ମୁଁ ସାମ୍ବାଦିକ ସମ୍ମିଳନୀ କରିଛି, SP office ଘେରାଉ କରିଛି, କଲେକ୍ଟର ଅଫିସ ଘେରାଉ କରିଛି, ଅନ୍ୱେଷଣରେ ବି ଆଜ୍ଞା ମୁଁ ବସିଛି। ଯାହାଫଳରେ ଏମାନଙ୍କର ହେଉଛି କ୍ଷୀର ନୀରର ସମ୍ପର୍କ ଘନିଷ୍ଠ। ଆଜ୍ଞା, ଇଏ ମୋ ଝିଅର ଆଉ ମୃତ୍ୟୁ ପରେ ତାର ଯେଉଁ କାମ ହୋଇଛି, ଆଉ ଏ ଫଟୋଟା ଆଜ୍ଞା ମୋର ଉଠେଇଛି। ନାଇଁ ଆଜ୍ଞା, ଇଏ ଛୋଟ ଝିଅର ହାଇଟ୍ କମ୍ ଆଜ୍ଞା, ଆଉ ସେ ସେଇଭଳି ସେମିତି ଦେଖାଯାଉଛି, ଛୋଟ ଝିଅ ଭଳି ଦେଖାଯାଉଛି। ଯାହାଫଳରେ ସେ ହେଲ୍ପିଂ ପିପୁଲ୍ ସୋସାଇଟିର ପ୍ରେସିଡେଣ୍ଟ ଥିଲା ଆଜ୍ଞା। ଆଉ ଯାହାଫଳରେ ଆମ ଜିଲ୍ଲା ପାଇଁ ବହୁତ ତାଙ୍କର ଅବଦାନ, ଆଉ ସେ ବହୁତ କାମ କରିଛି, ଓଡ଼ିଶା ପାଇଁ ବହୁତ କାମ କରିଛି। ଯାହାଫଳରେ ତାକୁ ଚଞ୍ଚକତାରେ ଡାକେ ପ୍ରକାଶ ମଲ୍ଲିକ, ସଞ୍ଜୟ ମହାନ୍ତି, ସାଇଲି ପଡ଼ରା, ଦେବୁ ପ୍ରଧାନ, ଭୁବନେଶ୍ୱରର ସେ ଗୁଣ୍ଡା ପିଲାଟା ତାକୁ ବଳାତ୍କାର କରି ସ୍କର୍ପିଓ ଗାଡ଼ିରେ ତାକୁ ମର୍ଡ଼ର କରିଛନ୍ତି। ଯେହେତୁ ଆମେ ଜାଣିପାରୁନଥିଲୁ, ବାପା ମା ପାଗଳ ବାଗିଆ ହେଉଥିଲୁ। ଜଣେ ଡକ୍ଟର ମ୍ୟାଡ଼ାମ୍ କହିଲେ ଆଜ୍ଞା ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ଆଉ ଯାହାଫଳରେ କି ଆଉ ତାଙ୍କର କିଛି ହେଇନି, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ। ଆଉ ଆମେ କହିଲୁ ତାଙ୍କ ମା ବାପାଙ୍କର ଦିଅନ୍ତୁ ଫୋନ୍ ନମ୍ବର, ଝିଅର ଫୋନ୍ ନମ୍ବର। 30,000 ମୋବାଇଲଟାକୁ ନେଇକିରି ପୋଲିସ ବାବୁମାନେ ଗ୍ୟାପ୍ କରି ରଖିଛନ୍ତି। ହଁ, ସେମାନେ ଆଜ୍ଞା ଡ୍ରଗ୍ସ ଖାଆନ୍ତି, ହାତରେ ଇଞ୍ଜେକ୍ସନ୍ ନିଅନ୍ତି। ଆଉ ଆଉଥରେ ବୁଲେଟରେ ନେଇକିରି ଆଜ୍ଞା ତାକୁ ପକେଇକିରି ବିଷ ଦେଇକିରି ପକେଇ ଦେଇଛି। ସେ ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି କହୁଛି। ତା ଫଳରେ ଆମେ ପାଇଯାଇଛୁ ଆଜ୍ଞା। ସିଏ ଅଫିସ କରିଥିଲା, ଏମାନେ ଏମିତି ଯାଆନ୍ତି, ତାଙ୍କ କତିରେ ବସା ଉଠା କରନ୍ତି। ଆଉ ଯେହେତୁ ବାହାର ଇଏରୁ ପ୍ରୋଜେକ୍ଟ ଆସିଲା, ବଡ଼ ବଡ଼ ପ୍ରୋଜେକ୍ଟ, ଛୋଟ ଝିଅ ଯେତେବେଳେ ଗପି ଦେଇଛି, ତାମାନେ ସେ ଲକ୍ଷ ଟଙ୍କା ଭଳି ଯେଉଁ ଅଫିସଟା ଥିଲା ସେ ନେବେ ବୋଲିକିରି ଚଞ୍ଚକତାର ସହିତ ତାକୁ ଡାକି ନେଇକିରି ମିଟିଂ ଆକାରରେ ତାକୁ ବଳାତ୍କାର କରି ହତ୍ୟା କରିଛନ୍ତି।
କିନ୍ତୁ ଆପଣ ତ ପୋଷ୍ଟମର୍ଟମ ହେଇନି, ବଳାତ୍କାର ହେଇଛି ବୋଲି କେମିତି ଆପଣ କହିବେ?
ଆଜ୍ଞା, ସବୁ ଯେତେବେଳେ ମ୍ୟାଡ଼ାମ୍ କହିଲେ, ମୁଁ ତା'ର ଟ୍ରିଟମେଣ୍ଟ ଦେଖୁଥିଲି, ଭଲ ମନ୍ଦ ବଡ଼ିଟା ଦେଖୁଥିଲି। ସେଥିଯୋଗୁଁ ଆମ କତିରେ ଆସିକିରି ଆଇସିୟୁର ଭିତରେ ପଶିକିରି ଅକ୍ସିଜେନ୍ ପିଅନ ଦ୍ୱାରା କାଢ଼ିଛନ୍ତି। ଇଏ ଆମର ମୋର ପୁତୁରା।
ତମେ କ'ଣ କହିବ କି କ'ଣ ହେଇଥିଲା, କ'ଣ ନାଇଁ, ଟିକେ କହିବ?
ସମ୍ପୂର୍ଣ୍ଣ ଫ୍ୟାକ୍ଟ କହିବା ପାଇଁ ଗଲେ ଆଜ୍ଞା, ଆମେ ଏଫଆଇଆର୍ କଲୁଣି ଦେଢ଼ ବର୍ଷ ଆସପାସ ହେବ, କିନ୍ତୁ ପୋଲିସ ନ୍ୟାୟ ନ ଦେବାର କାରଣଟା କ'ଣ ଆଜ୍ଞା? ଆମେ ଚାହୁଁଛୁ କି ଯେ ଆମର ନ୍ୟାୟ ଦରକାର। ଆମର ଯେ ପ୍ରକୃତ ଆସାମୀ ସେ ଆରେଷ୍ଟ ହଉ, ଆମକୁ ନ୍ୟାୟ ଦରକାର ଆଜ୍ଞା। ମାଉସୀ ତ ସବୁ ପ୍ରକାର ଫ୍ୟାକ୍ଟ କହିଲେ, ଆପଣ ତ ସମସ୍ତେ ଜାଣିଛନ୍ତି।
ଲୋକମାନେ ସବୁ କୋଉ ଶ୍ରେଣୀର, କ'ଣ?
ଲୋକମାନେ ତ ବାସ୍ ଆମେ ଭାବୁଛୁ କି ଗାଉଁଲି, ସେମାନେ ଗାଁରେ ରୁହନ୍ତି। କ'ଣ ତାଙ୍କ ଡିଟେଲ୍ସ ଆମେ କହିପାରିବୁନି, କିନ୍ତୁ ଆମେ ଚାହୁଁଛୁ ନ୍ୟାୟ ଆଜ୍ଞା, ଆମକୁ ନ୍ୟାୟ ଦରକାର। ପିଲାଟା ନ୍ୟାୟ ପାଇଲେ ମା ଉପକୃତ ହେବ ଆଉ ଆଜ୍ଞା। ଆଉ
ସେ ଯୋଉ ପିଲାମାନେ କ'ଣ ଗୁଣ୍ଡା ଶ୍ରେଣୀର?
ହଁ, ଗୁଣ୍ଡା ଶ୍ରେଣୀର ଲୋକମାନେ ସେମାନେ। ଯେହେତୁ ସେ ଯାଇକି ଫଟୋ ଉଠାଉଛନ୍ତି ରାଷ୍ଟ୍ରପତିଙ୍କ ସହିତ, ମିନିଷ୍ଟରଙ୍କ ସହିତ, କି ଆମେ ଏମିତି ଲେବୁଲର ଲୋକ, କି ଭୟଭୀତ କରାଉଛନ୍ତି ଆମକୁ, କିନ୍ତୁ ସେଇ ହିସାବରେ ସେ ତାଙ୍କର ଫଟୋ ଉଠେଇ କ୍ରିମିନାଲି କରୁଛନ୍ତି ଆଜ୍ଞା। ଆଉ କ'ଣ?
ସତରେ ସେମାନଙ୍କ ସହିତ ସମ୍ପର୍କ ଅଛି ମିନିଷ୍ଟର?
କହିପାରିବିନି ଆଜ୍ଞା, କିନ୍ତୁ ଫଟୋ ତ ଅଛି, ଆମେ ପ୍ରୁଫ୍ ଦେଇପାରିବୁ ରାଷ୍ଟ୍ରପତିଙ୍କ ସହ ଫଟୋ ଉଠେଇଥିଲେ କି ଆମେ ଏମିତି ସେମିତି ବୋଲି। ଆଉ କିଛି ଆମେ ଜାଣିନୁ ଫ୍ୟାକ୍ଟଟା କ'ଣ ଆଜ୍ଞା। ଆଉ
ତ ସେଇଥିପାଇଁ ନ୍ୟାୟ ମିଳୁନି କି, ଯେହେତୁ ତାଙ୍କର ସମସ୍ତଙ୍କ ସହିତ ଫଟୋ ଉଠେଇକି ରଖିଛନ୍ତି?
ହଁ, ସେଇଟା ତ ପୋଲିସ ତାଙ୍କୁ ହିଁ ସମର୍ଥନ କରୁଛି। ପୋଲିସର ତାଙ୍କର କିଛି ସାଲିସ ଅଛି, ଦୁଇ ଜଣଙ୍କ ଭିତରେ କିଛି ସାଲିସ ଅଛି। SDPO ବି ସାମିଲ, SP ବି ସାମିଲ, ପୋଲିସ IIC ବି ସାମିଲ, ସମସ୍ତେ ସାମିଲ କ'ଣ ପାଇଁ ଆଜ୍ଞା? ଏଠି ଗଣତନ୍ତ୍ର ଦେଶରେ ସମସ୍ତଙ୍କର ନ୍ୟାୟ ପାଇବାର ହକ୍ ଅଛି ଆଜ୍ଞା। ଆପଣ ନ୍ୟାୟ ଦିଅନ୍ତୁ। ତ ଆପଣ ସାମିଲ ହେଇକି କଥାଟାକୁ ଚାପି ଦେଉଛନ୍ତି, ଯେଉଁ ପିଲାଟାକୁ ମାରି ଦେଇଛନ୍ତି, ତ କିଛି ଆପଣଙ୍କୁ କ'ଣ ଫାଇଦା ମିଳୁଛି? ଏସବୁ ପୋଲିସ ପ୍ରଶାସନ ଅଧିକାରୀ ଏସବୁ କଥାକୁ ଚାପିକି କିଛି ଆମକୁ ମିଳୁଛି, କିମ୍ବା ସରକାର ଏସବୁ କଥା ଜାଣିକି ଯେଉଁ ପୋଲିସ ତ ଜାଣିଛି ଆଜ୍ଞା, ପ୍ରମାଣ ତ ଅଛି ଆମ ପାଖରେ। ଆମେ ଆପଣଙ୍କୁ ସବୁ ପ୍ରକାର କିଛି ପ୍ରେସର କରାହେଉଛି ସେମିତି ଆଉ
ନା ନାଇଁ, ପୂର୍ବ ସରକାରରୁ ପ୍ରେସର କରାହଉଛି?
ପଇସା ପତ୍ର ଖାଇକି ପୋଲିସ ଏପଟ
ସରକାର ଯୋଉ ଥିଲେ ସିଏ ପ୍ରେସର କରିକି ୟାକୁ ହୋଲ୍ଡ କରୁଥିଲେ, ବନ୍ଦ କରୁଥିଲେ?
ଆଜ୍ଞା, ଆମେ ସେଇଟା କନଫର୍ମ ନୁହେଁ। ଗୋଟେ କଥା ହେଲା ଏଇଆ କି ଯେ ଇଏ ପୋଲିସକୁ ଏମାନେ ପଇସା ଦିଅନ୍ତି, ଆମେ ଜାଣିଛୁ। ଆଉ ଅଲଗା ଜାଗାରୁ ଗାଡ଼ି ଗୋଟେ ବାଇକ୍ ଆଣି ରଖିଛନ୍ତି। ଯେଉଁ ସ୍କର୍ପିଓରେ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ଆମର CCTV footage ବି ଅଛି। ଯେଉଁ ଯାଇଥିଲା, ଯେଉଁ 7:15 ଯେଉଁ ରୁଟ୍ରେ ଯାଇଥିଲା, ସେଇ ଟାଇମ୍ରେ ଆମେ ଯେତେବେଳେ CCTV footage ନେଇ ଆସିଛୁ, ସେଠି CCTV ଫୁଟେଜ୍ରେ ହିଁ ଅଛି ସ୍କର୍ପିଓ। କିନ୍ତୁ ସ୍କର୍ପିଓରେ ଯେଉଁ ଟାଇମ୍ରେ ଯିବା ଆସିବା କରିଛି, ନେନା ଫୋନ୍ କରିଥିଲା କି ଯେ ମୁଁ ସ୍କର୍ପିଓରେ ଯାଉଛି, ମୋତେ ନେଉଛନ୍ତି ହଇରାଣ କରିବେ ବୋଲି। ସେ ନେଇକି ସେମାନେ ସେଠି ମାରି ଦେଇଛନ୍ତି, କିନ୍ତୁ ବାଇକ୍ଟାକୁ ଆଣି ଥୋଇଛନ୍ତି ଆଜ୍ଞା। ଆଉ ହଁ, ଭିଡ଼ିଓ କଲ୍ କରିଛି, ମାଉସୀଙ୍କ ସହ କଥା ହେଇଛି।
ସେ ଗଲାବେଳକୁ କହିଛି କି?
ହେଇସାରିଲା ପରେ ବି ତାପରେ ତ ତାକୁ ମାରିଦେଲେ ଆଉ ମର୍ଡ଼ର କରିଦେଇଛନ୍ତି ତାକୁ। ଆଉ ଯାହା ବହୁତ ଲୋକ ବି ଅଛନ୍ତି, ସମସ୍ତେ ସେଠି ସାକ୍ଷୀ ଦେବେ କି ଏଠି ଗାଡ଼ି ଚଢ଼ିନି ବୋଲି ଇଏ ତାକୁ ମର୍ଡ଼ର କରିଦେଇଛନ୍ତି ବୋଲି ଇଏ ପ୍ରମାଣ ଦେବେ ବୋଲି କହୁଛନ୍ତି ସମସ୍ତ ଲୋକମାନେ, କେନ୍ଦୁଝରବାସୀମାନେ।